ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 847, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି, ଆପଣଙ୍କର ଯେଉଁମାନେ ବି ଓଟେଟ୍, ଆଗାମୀ ଓଟେଟ୍ କିମ୍ବା କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଆଣ୍ଡ OAVS ପାଇଁ ମାନେ ହଦି ହେଇଗଲା। ଆମେ ଜାଣିଛେ ମାନେ ଗୋଟେ ସଂସ୍ଥା ଓଡ଼ିଶାରେ ଯିଏକି ପିଲାଙ୍କ କଥା ବୁଝେ ଆଣ୍ଡ ସବୁ ଜିନିଷ ଆଜ୍ ୟୁଜୁଆଲ୍ ଚାଲେ, ଏତେ ମାନେ ଫାଲତୁ ସିଷ୍ଟମ୍ ନୁହେଁ। କିନ୍ତୁ 3 ଦିନ ବିତିଗଲା, ଟ୍ୱିଟ୍ ପିଲାମାନେ କଲେ, ମେଲ୍ କଲେ, ତାପରେ ବି ଆପଣ ପିଲାମାନଙ୍କ ସମାଧାନ କଲେନି ଏବଂ ସେମାନେ ମାର୍କ ଅପଡ଼େଟ୍ କରିପାରିଲେ ନାହିଁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ କୋର୍ଟ କେସ୍ କରିବେ, ଆପଣ ଯେତେବେଳେ ତାଙ୍କୁ ରିଜେକ୍ଟ କରିବେ, ତ ନିଶ୍ଚିତ ଭାବରେ ହେବ ଏ ସିଚୁଏସନ୍। ତେଣୁ ଆପଣ ଡେଟ୍ ଏକ୍ସଟେଣ୍ଡ କରନ୍ତୁ, କାହିଁକିନା ଆଜି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ସାଇଟ୍ ଓପନ୍ ଥିଲା, ଯେଉଁଟାକି 11ଟା, 11:30 ପରେ ଆପଣଙ୍କର ବା 12:30, 1 ପର୍ଯ୍ୟନ୍ତ ପାଖାପାଖି ଯେଉଁମାନେ ଚାହିଁଛନ୍ତି କରିପାରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ପିଲା ଜଣେ କରିଛନ୍ତି, ତାଙ୍କ marks code OSS 74 and ସେ ଅପଡ଼େଟ୍ ବି କରିଛନ୍ତି ଆଣ୍ଡ କ୍ୱାଲିଫାଏଡ଼୍ ବୋଲି। ତ ନିଶ୍ଚିତ ଭାବରେ ଆପଣ ମାନେ OAVSର ନିଶ୍ଚିତ ଭାବରେ ଆଶା କରିବା। ଯେଉଁ ପିଲାମାନେ ଦେଖୁଛନ୍ତି, ଟ୍ୱିଟ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଟ୍ୱିଟ୍ କରନ୍ତୁ, ଏ ସମସ୍ୟାର ସମାଧାନ କରାଯାଉ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ବୁଦ୍ଧ ପୂର୍ଣ୍ଣିମା ଆଉ ସାବିତ୍ରୀ ଅମାବାସ୍ୟା ପାଇଁ ଛୁଟି। 16 ତାରିଖ ଏବଂ 30 ତାରିଖରେ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଏବଂ ଏଇ ଛୁଟି ଗଣଶିକ୍ଷା ମନ୍ତ୍ରୀ ଯଦି ଘୋଷଣା କରିନାହାନ୍ତି, ଓସ୍ତାର ଚିଠି ପରେ ଏହା ନିଷ୍ପତ୍ତି ନିଆଯାଇଛି। ଓସ୍ତାର ଚିଠି ଆପଣ ଦେଖୁଛନ୍ତି, 13 ତାରିଖ ଦିନ ଚିଠି କରାଯାଇଥିଲା ବିଷ୍ଣୁପଦ ସେଠୀ IAS, Principal Secretary to Government, School and Mass Education Department, Lok Sabha Bhavan, Bhubaneswar. ତ ଆପଣ ଦେଖିପାରୁଛନ୍ତି, declaration of holidays of school, ମାନେ ଆପଣଙ୍କର ଭ୍ୟାକେସନ୍ ଭିତରେ ଯେହେତୁ ସ୍କୁଲ ଚାଲିଛି, ଏ ଭ୍ୟାକେସନ୍ ଭିତରେ ଆପଣଙ୍କ ଦୁଇଟା ଛୁଟି ପଡ଼ୁଛି, ଯେଉଁଠିକି ଆପଣଙ୍କର ସମର ଭ୍ୟାକେସନ୍ ଅପ୍ ଟୁ 6/6/2012 ଚାଲିବ। ତେଣୁ ତା ଭିତରେ ଯେଉଁ ଛୁଟି ପଡ଼ୁଛି ତାକୁ କରାଯାଉ, ଯେଉଁଟା ଥିଲା ବୁଦ୍ଧ ଜୟନ୍ତୀ 16/5/2022 ଆଣ୍ଡ ସାବିତ୍ରୀ ଅମାବାସ୍ୟା 30/5/2022। ଏଇ 2 ଦିନକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲେୟାର କରିଛି, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଛୁଟି ଡିକ୍ଲାରେସନ୍ ଗଭର୍ଣ୍ଣମେଣ୍ଟ ଯେଉଁ କଲା, ଏଇ ଛୁଟି ଡିକ୍ଲାରେସନ୍ ଫଳରେ ଆମେ ଏନସିଓର ହେଇଗଲେ ଗଭର୍ଣ୍ଣମେଣ୍ଟ ସମର ଭ୍ୟାକେସନ୍ କରିବ ନାହିଁ, ଯାହାକି ନନ୍ଦିଘୋଷ ଟିଭିରେ ପ୍ରକାଶ ପାଇଥିଲା, ଆପଣ ଦେଖିଥିଲେ। 16 ତାରିଖ ଯାଏଁ ଅଛି ଭ୍ୟାକେସନ୍ ପରେ 16 ତାରିଖ ପରେ ହେବାର ଚାନ୍ସ ଅଛି, କିନ୍ତୁ ବର୍ତ୍ତମାନ ଏନସିଓର ହେଇଯାଆନ୍ତୁ, ଜୁନ୍ 6 ଯାଏଁ କ୍ଲାସ୍ କରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ବିଷ୍ଣୁପଦ ସେଠୀଙ୍କର ଗତକାଲ ଚିଠି 13। ଏସବୁ ଫତୁଆ ଚିଠି ନୁହେଁ, ଫତୁଆ ଏସବୁ 13/5/2022ର। ଏସବୁ ଷ୍ଟ୍ରାଟେଜି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍କୁ ଆପଣ ମେନ୍ ଷ୍ଟ୍ରିମ୍କୁ ଆଣିବେ। ଆପଣ କରୁଥିଲେ କ'ଣ କୋଭିଡ଼ ସମୟରେ? କୋଭିଡ଼ ସମୟରେ 2 ବର୍ଷ ଧରି ପିଲା ଯେତେବେଳେ ସ୍କୁଲରେ ଥିଲେ, ତାଙ୍କର ଷ୍ଟ୍ରାଟେଜି ଜଣେଇଲେନି, ପିଲାଙ୍କର କେତେ କାପାସିଟି ସ୍କୁଲ ଜଣେଇଲେନି, ପବ୍ଲିକଲି ଏସବୁ ଆଣିଲେନି। କାହିଁକିନା ପିଲା ବଢ଼ିଗଲେ ଯେତେବେଳେ ସ୍କୁଲରେ, ସେତେବେଳେ ଆପଣଙ୍କୁ ସେସବୁ ପବ୍ଲିକକୁ ଆଣିଥିଲେ ଟିଚର ରିକ୍ରୁଟମେଣ୍ଟ କରିବାକୁ ପଡ଼ିଥାନ୍ତା। ଓକେ, ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଠି କୁହାଯାଉଛି already 2 years academic pandemic ସିଚୁଏସନ୍ରେ କଟିଗଲା। ତ ସେହି ସମୟରେ ଆପଣଙ୍କର ତାପରେ ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ କ୍ଲାସ୍ ଚାଲିଛି ସକାଳ 6ଟାରୁ 9ଟା। ମୁଁ ଏଠି କହିବି, ଆପଣ ଯେଉଁ 30% କଥା କହୁଛନ୍ତି ନା, ଏଇ 30% ମୁଁ ଏନସିଓର ମାନେ ପାଖାପାଖି ଆପଣଙ୍କର 15% ପିଲା ସକାଳୁ ସ୍କୁଲ ଆସିପାରୁନାହାନ୍ତି, ଉଠିକି କାମ ସାରିକି ସକାଳୁ ସ୍କୁଲ ଆସିପାରୁନାହାନ୍ତି, ସେମାନେ ଆସୁନାହାନ୍ତି। ଓକେ, ଆଉ କିଛି ପିଲା ଅଛନ୍ତି କୋଭିଡ଼କୁ ଭୟ ଅଛି, ଆସୁନାହାନ୍ତି ଏସବୁ। ଆଉ କିଛି ପିଲା ଅଛନ୍ତି, ଆପଣ ସ୍କୁଲ ମର୍ଜ କରିଛନ୍ତି, ଦୂର ବାଟକୁ କରିଛନ୍ତି ବୋଲି ସେମାନଙ୍କ ବାପା ମା ପଠାଉନାହାନ୍ତି ସ୍କୁଲ। ମହୁଲ ଚାଲ ଯିବା, ଆପଣଙ୍କର ଜଙ୍ଗଲରୁ କାଠ ଆଣିବା, ଏଠି ଆଣିଲେ ରୋଷେଇ କରିବା, ସ୍କୁଲ ଯାଇ କ'ଣ କରିବୁ? ତ ସରକାର ଚିନ୍ତା କରନ୍ତୁ, ନିଜର ଯେଉଁ ଖାମି ରହିଛି ଚିନ୍ତା କରନ୍ତୁ, କେବଳ ଶିକ୍ଷକଙ୍କୁ ଦୋଷ ଦେଲେ ହେବନି। ଷ୍ଟିଲ୍ ଏଠି କୁହାଯାଉଛି ଯେ ଯେଉଁଠି ଆପଣଙ୍କର କ୍ଲାସ୍ 6 କ୍ଲାସ୍ 8 ଆଣ୍ଡ ତାପରେ ପରଫର୍ମାନ୍ସ ଯେଉଁ ରହିଛି କ୍ଲାସ୍ 9, 10 ଆଣ୍ଡ 12 ପର୍ଯ୍ୟନ୍ତ ପିଲାମାନଙ୍କର ଯେଉଁ ରହିଛି କମି ରହିଛି, ସେସବୁ ଆପଣଙ୍କର ଫିଲ୍ଅପ୍ କରାଯିବ ଏବଂ ଜୁନିୟର ଟିଚର୍ ମାନେ ଯିବେ। ଆଚ୍ଛା ହଉ, ଜୁନିୟର ଟିଚର୍ ଯିବେ, ଜୁନିୟର ଟିଚର୍ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ପିଲାଙ୍କୁ କନଭିନ୍ସ କରିକି ଆଣିବେ। କ୍ଲାସ୍ 9, 10 ପିଲାଙ୍କୁ, କ୍ଲାସ୍ +2 ପିଲାମାନଙ୍କୁ କିଏ ଆଣିବ କନଭିନ୍ସ କରିକି ଡ୍ରପ୍ ଆଉଟ୍ ପିଲାଙ୍କୁ? ସେଠି ତ ଆପଣ କାହାକୁ ଦାୟିତ୍ୱ ନ୍ୟସ୍ତ କଲେନି ନା ଆଜ୍ଞା। ଯିଏ ସରଳ, ଯିଏ କିଛି ପାରିବନି, ଜୁନିୟର ଟିଚର୍ ଯାହା ଦରମା କମ୍, ଯାହାକୁ ଆପଣ ନିଷ୍ପେଷିତ କରି ରଖିଛନ୍ତି, ସମଗ୍ର ଶିକ୍ଷକ ସମାଜ ଭିତରେ ଜୁନିୟର ଟିଚର୍ ସବୁଠୁ ଅବହେଳିତ, ସେଇମାନଙ୍କୁ ଆପଣ ନାଲି ଆଖି ଦେଖେଇବେ। ଦେଖନ୍ତୁ, ଆପଣଙ୍କର ମାଇକ୍ରୋ ସର୍ଭେ କରିବା, ହଁ, ଗୋଟେ କଥା ଆମେ ମାନୁଛୁ, ଜୁନିୟର ଟିଚରମାନଙ୍କର ଯେଉଁ ଏଗ୍ରିମେଣ୍ଟ ଭିତରେ ଲେଖା ଅଛି ଡ୍ରପ୍ ଆଉଟ୍ ପିଲା କମେଇବା, ପିଲା ଘରୁ ଘରୁ ଯାଇ ଡାକି ଆଣିବା, ଏଇଟା ଡ୍ୟୁଟି। ଯଦି ଡ୍ୟୁଟି, ତାହେଲେ ସ୍କୁଲରେ ଡିଫରେଣ୍ଟ ଡିଫରେଣ୍ଟ ଡ୍ୟୁଟି କାହିଁ ଦିଆଯାଉଛି? ଜୁନିୟର ଟିଚର ଆଜି ହେଡ଼ମାଷ୍ଟର ଚାର୍ଜ କାହିଁକି ଅଛନ୍ତି? ସେମାନେ ଆଜି ମିଡ଼ ଡେ ମିଲ୍ କଥା କାହିଁକି ବୁଝିବେ? ବୁକ୍ କେଉଁଠୁ ଆସିବ, କେଉଁଠୁ ୟୁନିଫର୍ମ ଦିଆଯିବ କାହିଁକି ବୁଝିବେ? ତ ଏକ୍ସଟର୍ନାଲ୍ ଡିମାଇସ୍ କଥା କାହିଁକି ବୁଝିବେ? ଆଡ଼ମିସନ୍ କଥା କାହିଁକି ବୁଝିବେ? TC କଥା କାହିଁକି ବୁଝିବେ? ଏହା ରିପୋର୍ଟ ନିଶ୍ଚିତ ଭାବରେ ସରକାର ଦେବା ଉଚିତ। ଏବଂ ଯେଉଁ ସ୍କୁଲରେ ସିଙ୍ଗଲ ସ୍କୁଲ, ଗୋଟେ ଟିଚର, ଜୁନିୟର ଟିଚର ଗୋଟେ କାମ କରୁଛି, ସେ କ'ଣ ସେଠୁ ଛାଡ଼ି ଯାଇକି ପିଲାଙ୍କର ଡ୍ରପ୍ ଆଉଟ୍ ରେଟ୍ ବୁଝିପାରିବ କି?
ତ ଆପଣ ଥରେ ଚିନ୍ତା କରନ୍ତୁ, ଆପଣ କ'ଣ ସ୍କୁଲ ଲେବୁଲ୍ ପାଇଁ ସଫିସିଏଣ୍ଟ ଟିଚର୍ ଦେଇଛନ୍ତି କି ନାହିଁ ଆଜ୍ଞା? ତ ନିଜର ଆଟଲିଷ୍ଟ ଆ ଭିତରେ ନିଜର ବି ଭୁଲ ସ୍ୱୀକାର କରିବା ଉଚିତ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଜୁନିୟର ଟିଚରଙ୍କୁ ଦାୟିତ୍ୱ ଦିଆଗଲା, ସେମାନେ ଘରୁ ଘରୁ ଯିବେ, free uniform, free books, mid day meal and scholarship, bicycle ଏସବୁ ବିଷୟରେ ବୁଝେଇବେ ଆଣ୍ଡ ପିଲାଙ୍କୁ ସ୍କୁଲ ଆଣିବେ। ଆଣ୍ଡ ଯଦି ଆବଶ୍ୟକ ପଡ଼େ SMC, SMDC and ସବୁର ମେମ୍ବର, ଆପଣଙ୍କର SSG member ବି ଏଥିରେ ସାମିଲ ହେବେ ଏବଂ ଏହାକୁ ମାନେ ମନିଟରିଂ କରିବେ ଆପଣଙ୍କର ସରପଞ୍ଚ। And benefit of learning recovery plan B explain କରାଯିବ ପ୍ରତି ପିଲାମାନଙ୍କୁ। ଆପଣ ଟ୍ରେନିଂ ଦେଇନାହାନ୍ତି ତ କେମିତି ଜଣେ ଶିକ୍ଷକ ଜାଣିବ କ'ଣ ସେ ମାନେ ଏକ୍ସପ୍ଲେନ୍ କରିବ? ଏବଂ ଆପଣ ଦେଖୁଛନ୍ତି, କଥା ଅଧିକ କାମ କମ୍ ବାସ୍ତବରେ ଆଜ୍ଞା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆପଣ ଦେଖିପାରୁଛନ୍ତି, ବନ୍ଦ ହେଲା ଖରା ଛୁଟି, ଆରମ୍ଭ ହୋଇନି ବ୍ରିଜ୍ କୋର୍ସ। ଓକେ, ତ ପ୍ରହସନ ପାଲଟିଛି ଅନଲାଇନ୍ ଟ୍ରାନ୍ସଫର୍, ଭୁବନେଶ୍ୱର କଟକ ପାଲଟିଛି ଥଇଥାନ କେନ୍ଦ୍ର। ବା ଏଇ ଯେଉଁ ପ୍ରଥମ ପଏଣ୍ଟଟି ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆପଣଙ୍କର ଖରା ଛୁଟି ବନ୍ଦ ହେଲା, କିନ୍ତୁ ବ୍ରିଜ୍ କୋର୍ସ ଆରମ୍ଭ ହୋଇପାରିଲାନି ନା ନୂଆ ବହି ଆସିପାରିଲାନି, ଖାଲି ପ୍ରହସନ ସ୍କୁଲକୁ ଯିବା ଆଜ୍ଞା। ଆପଣ ଜନସାଧାରଣ ବୁଝିବାକୁ ଚେଷ୍ଟା, ଆପଣ ସ୍କୁଲ ଯିବାକୁ ଶିକ୍ଷକ ମନା କରୁନାହାନ୍ତି, ସ୍କୁଲ ଯାଇ ବର୍ତ୍ତମାନ କ'ଣ ହେଉଛି? ସକାଳ 6ରୁ 9, ଆପଣ ଚିନ୍ତା କରନ୍ତୁ, ବହି ଚାଲିଛି କ'ଣ ନା FLN book ଚାଲିଛି। FLN book କ'ଣ ଆପଣ ଜାଣିଛନ୍ତି? ଆପଣଙ୍କର ମାନେ ଯେମିତି ଉଜ୍ଜଳ ଉତ୍ଥାନ ବୁକ୍ ଚାଲିଥିଲା, ସେମିତି ଗୋଟେ ବୁକ୍, ଗୋଟେ ଟାଇପ୍ର ବୁକ୍, ସେ ବୁକ୍ ଚାଲିଛି ବର୍ତ୍ତମାନ। ନା ଆପଣଙ୍କର ଯେଉଁ କ୍ଲାସ୍ ପ୍ରମୋସନ୍ ପରେ ପିଲା ନୂଆ କ୍ଲାସ୍ ଅଛି ତାର ବହି ଅଛି, ନା ଆପଣଙ୍କର LRP ବହି ଅଛି, କିଛି ନାହିଁ ଆଜ୍ଞା, କିଛି ନାହିଁ। କେବଳ ଜିଦି ମାରିକି ପିଲାଙ୍କୁ ସ୍କୁଲ ଡକେଇବା, ଶିକ୍ଷକମାନଙ୍କୁ ସ୍କୁଲ ଡକେଇବା, ଏଇ ପ୍ରହସନ ଚାଲିଛି ବର୍ତ୍ତମାନ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତା କରିବା ଉଚିତ ଏ ରିଗାର୍ଡ଼ିଂ। ଏବଂ ଗଣଶିକ୍ଷା ବିଭାଗ ଆଜି ମାନେ ଗୋଟେ ଏଭଳି ପରିସ୍ଥିତିରେ ପହଞ୍ଚିଛି ଯେ ଶିକ୍ଷକମାନଙ୍କ ଉପରେ ଦାଉ ଅଛି ଆଉ ଶିକ୍ଷକ ସଂଗଠନ ମାନେ ବି ଚୁପ୍ ବସିଛନ୍ତି, କାହିଁକିନା ସେମାନେ ବି ନାଚାର, ସେମାନେ ଯଦି ବାହାରିବେ ଆଗକୁ ତାହେଲେ ପବ୍ଲିକ୍ ସେମାନେ ବିରୋଧ କରିବେ। ସାମ୍ନାକୁ ଆସିଲା ଶିକ୍ଷା ବିଭାଗ ବିକଳ ଚିତ୍ର, 18 ଲକ୍ଷ ପିଲା ସ୍କୁଲ ଆସୁନାହାନ୍ତି। ଏହା ଗୋଟେ ବାସ୍ତବିକ ସତ୍ୟ ନୁହେଁ, ଆପଣ ସତ୍ୟକୁ ଆପଣ ଯାଞ୍ଚ କରନ୍ତୁ। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, କୋଭିଡ଼ ପରେ 30% ପିଲା ସ୍କୁଲ ୱାନ୍, ସବୁ ଖବରକାଗଜ ପ୍ରକାଶ କଲେ। କାହିଁକି ନ କରିବେ? ସଚିବ ଜଣେ ଚିଠି କରୁଛନ୍ତି ଆଣ୍ଡ ଡ୍ରପ୍ ଆଉଟ୍ ରଖିବା ସବୁ ଜିଲ୍ଲାପାଳଙ୍କୁ ଚିଠି, ଅନୁପସ୍ଥିତିର କାରଣ ଖୋଜିବେ ଶିକ୍ଷକ। ମନ୍ତ୍ରୀ ବି ଖୋଜନ୍ତୁ, ଗଣଶିକ୍ଷା ସଚିବ ବି ଖୋଜନ୍ତୁ, ମୁଖ୍ୟମନ୍ତ୍ରୀ ବି ଖୋଜନ୍ତୁ ଆଜ୍ଞା। ଦଶମ ପରେ ପାଠ ଛାଡ଼ୁଛନ୍ତି ଲକ୍ଷାଧିକ ଛାତ୍ରଛାତ୍ରୀ। କେବଳ 8000 ବିଦ୍ୟାଳୟ ଥିଲା। ଦେଖନ୍ତୁ, ଦଶମରେ କାହିଁକି ଛାଡ଼ିବେନି? ଆପଣଙ୍କର ଦଶମରେ 6 ଲକ୍ଷ ପିଲା ମାନେ କ୍ୱାଲିଫାଏ, ଷ୍ଟ୍ରାଟେଜି ସବୁବେଳେ ଦେଖନ୍ତୁ, 6 ଲାକ୍ସ କ୍ୱାଲିଫାଏ କରିବେ। 6 ଲାକ୍ସ କ୍ୱାଲିଫାଏ କଲା ପରେ ଆପଣ 3.5 ଲକ୍ଷ ଆପଣଙ୍କର ସିଟ୍ ରହିଛି ଯୁକ୍ତ 2 ସିଟ୍। ତାମାନେ ଏଠୁ ସିଧାସଳଖ 2.5 ଲକ୍ଷ ପିଲା ମାନେ ଡ୍ରପ୍ ଆଉଟ୍ ହେଇ ରହିଲେ। ତ ଏଇଟା କାହିଁ ଆପଣ ଦେଖୁନାହାନ୍ତି? ସରକାରଙ୍କର ଅପାରଗପଣିଆକୁ କାହିଁକି ଦେଖୁନାହାନ୍ତି? ଲୋକଲୋଚନକୁ କାହିଁକି କେହି ଆଣୁନାହାନ୍ତି? ଏହା ଗୋଟେ ପ୍ରଶ୍ନ। ଓକେ, ଆବଶ୍ୟକତା ଆସନ ବଢ଼ୁଛି, କେତେ ବଢ଼ୁଛି? ଆପଣ ଆର ବର୍ଷ ବା 4 ଲକ୍ଷ କରିଥିଲେ, ତଥାପି 2 ଲକ୍ଷ ପିଲା ବଳି ପଡ଼ିଲେ, 2 ଲକ୍ଷ ପିଲା କରିପାରିଲେନି +2। ପୁଣି ଆପଣ ଏ ବର୍ଷ 52-53 ହଜାର କମେଇଛନ୍ତି ସିଟ୍। ଏହା ବଡ଼ ମାନେ ଦ୍ୱନ୍ଦ୍ୱର ବିଷୟ। 6 ଲକ୍ଷ ସିଟ୍ କାହିଁକି କରିଦେଉନାହାନ୍ତି? ଆପଣଙ୍କୁ ଲେକ୍ଚର ନିଯୁକ୍ତି ଦେବାକୁ ପଡ଼ିବ, ତାହା ହିଁ ରହିଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡ଼ିବ, ବିଲ୍ଡିଂ ଅଧିକ କରିବାକୁ ପଡ଼ିବ, କଲେଜ ଆହୁରି ଖୋଲିବାକୁ ପଡ଼ିବ। ତ ସରକାର ଲୋକ ଆଭିମୁଖୀ ନୁହନ୍ତି, ଏହା ଲୋକମାନେ ବୁଝିବା ଉଚିତ। ଓକେ, ଏଇ 18 ଲକ୍ଷରୁ ଡ୍ରପ୍ ଆଉଟ୍ ସଂଖ୍ୟା ଶିକ୍ଷକମାନେ ଯେତିକି ଦାୟୀ ନୁହନ୍ତି, ସେତିକି ସରକାର ଦାୟୀ। ଏବଂ ଶିକ୍ଷକ ଅଭାବ, ଶିକ୍ଷାରୁ ବଞ୍ଚିତ ହେଲେ ଛାତ୍ରଛାତ୍ରୀ, ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ, ଆପଣ ଦେଖୁଛନ୍ତି। ଆଉ ସ୍କୁଲ ଲେଭେଲର ବିକଳ ଚିତ୍ର ବି ଦେଖନ୍ତୁ, କାହିଁକି ସରକାରୀ ବ୍ୟବସ୍ଥାରୁ ମୁହଁ ଫେରାଉଛନ୍ତି ଜନସାଧାରଣ, ଏଇଟା ବି ଆପଣ ଦେଖନ୍ତୁ। ଗଛ ମୂଳେ ପାଠ ପଢ଼ିବେ, ଦୁଇଟି ବିଦ୍ୟାଳୟକୁ ଜଣେ ଶିକ୍ଷକ। ସିଙ୍ଗଲ ସ୍କୁଲ ଆମେ ଦେଖିଥିଲେ, ବର୍ତ୍ତମାନ ଦୁଇଟା ସ୍କୁଲକୁ ଜଣେ ଶିକ୍ଷକ ଦିଆଯିବ, ତାହେଲେ ପାଠ ପଢ଼ିବେ କେମିତି? ଆପଣ ଥରେ ଚିନ୍ତା କରନ୍ତୁ। 170 ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। 6 ମାସ ହେଲା ବ୍ଲକ ଶିକ୍ଷାଧିକାରୀ ପଦବୀ ଖାଲି। OES ବର୍ତ୍ତମାନ ବାହାରିଛି, ଫିଲ୍ଅପ୍ ହେଇପାରୁନି। OES ଆପଣ 7-8 ବର୍ଷରେ ବାହାର କରିବେ, ରେଗୁଲାର OES ଦେବେନି, ପ୍ରମୋସନାଲ୍ OES ଦେବେ, ପୁଣି ଜଣେ ବିଓଙ୍କୁ ଦୁଇଟି ବ୍ଲକରେ ଦାୟିତ୍ୱ ଦେବେ, ତିନୋଟି ବ୍ଲକ ଦାୟିତ୍ୱ ଦେବେ। ଏଇ ସମସ୍ୟା ବି ଥରେ ଜନସାଧାରଣ ଆଖିରେ ପଡ଼ୁ। କିନ୍ତୁ ଦୁଃଖର ବିଷୟ ଯେ ଯାହା ଆପଣଙ୍କର ପେଡ଼୍ ପ୍ରମୋସନ୍ ଆସୁଛି ସରକାରଙ୍କ ଠାରୁ, ତାହା ଲୋକମାନଙ୍କ ଆଖିରେ ପଡ଼ୁଛି। ଯାହା ବାସ୍ତବିକ ସତ୍ୟ ଆନାଲିସିସ୍ କରାଯାଉଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ସେତିକି ମାନେ ସହଯୋଗ କରୁନାହାନ୍ତି। ଯଦି ଆପଣ ଭାବୁଛନ୍ତି ଏହା ଲୋକମାନଙ୍କ ପାଖରେ ପହଞ୍ଚୁ, ନିଶ୍ଚିତ ଭାବରେ ଆଶା କରିବି ଓଡ଼ିଶାର ପ୍ରତି ଜନସାଧାରଣ, ଓଡ଼ିଶାର ପ୍ରତି ଅଭିଭାବକଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚାଇବେ। ଦେଖନ୍ତୁ, 22 ଜଣ ବଦଳରେ ସେବା ଯୋଗାଉଛନ୍ତି 9 ଜଣ ଡାକ୍ତର। କେବଳ ଶିକ୍ଷକ ନୁହନ୍ତି, ଡାକ୍ତର ବି ସମସ୍ୟା ସେମ୍ ରହିଛି। ରୂପାନ୍ତର ବିଦ୍ୟାଳୟରେ ଶିକ୍ଷକ ଅଭାବ, ଯେଉଁ ସ୍କୁଲ ଆପଣଙ୍କ 5T କରାଯାଉଛି ସେଠି ବି ଶିକ୍ଷକ ଅଭାବ। ତ ସରକାରୀ ବ୍ୟବସ୍ଥାକୁ ବିଶ୍ୱାସ ଭରସା ଅଭିଭାବକମାନଙ୍କର ତୁଟୁଛି ନିଶ୍ଚିତ ଭାବରେ। ଘର ନଥାଇ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, କାହା ପିଣ୍ଡାରେ ଚାଲିଛି ଏବଂ ଅବ୍ୟବସ୍ଥାରେ ଚଣ୍ଡିଖୋଲ ଆଶ୍ରମ ବିଦ୍ୟାଳୟ। ଏଇଟା ରହିଛି SSD ଡିପାର୍ଟମେଣ୍ଟର। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସରିଲା, ବର୍ତ୍ତମାନ SSD department ଦେଖନ୍ତୁ। ଶ୍ରେଣୀଗୃହ ନାହିଁ, ଅଭାବ, ଜଳୁନି ବିଜୁଳିବତୀ ଏବଂ ଦୂଷିତ ନଳକୂପ ମେଣ୍ଟାଉ ଛାତ୍ରଛାତ୍ରୀଙ୍କ ଶୋଷ। 8 ବର୍ଷ ହେବ ଗଠନ ହୋଇନି ବିଦ୍ୟାଳୟର ପରିଚାଳନା କମିଟି। ଏହା ହିଁ ସତ୍ୟ ବାସ୍ତବିକ। ଏବଂ ଆପଣ ଦେଖୁଛନ୍ତି, ରାହାଳ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ଅଭିଭାବକ। ଏଇଟା ବି ଗୋଟେ ସମସ୍ୟା ରହିଛି ପିଲାଙ୍କ ଡ୍ରପ୍ ଆଉଟ୍। ଆପଣ ସ୍ଥାନାନ୍ତର କରିଦେବେ 4 4 କିଲୋମିଟର, 5 କିଲୋମିଟର ସ୍କୁଲ, କାହିଁକି ଗୋଟେ ପିଲା ଯିବ ସେଠି ଏତେ ବାଟ ସ୍କୁଲ ଆଜ୍ଞା? ଯଦି ରୁରାଲ ମାନେ କିଛି ପିଲାଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ଅଭିଭାବକମାନେ ସଚେତନ ଅଛନ୍ତି, ତାହେଲେ ସେମାନେ ଆଡ଼ମିସନ୍ କରିବେ, ନଚେତ୍ ସେମାନେ ବିଲକୁ ନେଇଯିବେ କାମ କରିବା ପାଇଁ, ଜଙ୍ଗଲ ନେଇଯିବେ ଜାଳ କାଟିବା ପାଇଁ। ଏହା ବି ଆପଣ ଚିନ୍ତା କରିବା ଉଚିତ। ଭୁବନେଶ୍ୱରରେ ବସିକି ରାଜ୍ୟର ସମସ୍ତ ଅଭିଭାବକ, ସମସ୍ତ ଛାତ୍ରଛାତ୍ରୀ ଏମାନଙ୍କର ମାନସିକ ସ୍ଥିତିକୁ ଯାଞ୍ଚ କରିହେବନି। ଛାତ୍ରଛାତ୍ରୀଙ୍କ ମାଗଣାରେ ପୁସ୍ତକ ବାଣ୍ଟୁଛନ୍ତି ଶିକ୍ଷକ। ନିଶ୍ଚିତ ଭାବରେ ମଧୁର ଛବି ବର୍ଣ୍ଣବୋଧ ବାଣ୍ଟୁଛନ୍ତି। 2006 ମସିହାର ପ୍ରୟାସ ଜାରି ରଖିଛନ୍ତି। 8000 ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତକ ଦେଇସାରିଲେଣି। ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ନିଶ୍ଚିତ ଭାବରେ ଏଇଟା ବଡ଼ ମାନେ ଚିନ୍ତାର ବିଷୟ, ମାନେ ଶିକ୍ଷକମାନେ ଏଭଳି କାମ କରୁଛନ୍ତି, କିନ୍ତୁ ଆଜି ସମାଜରୁ ତାଙ୍କୁ ଯେତିକି ସମ୍ମାନ ମିଳିବା କଥା, ଯେତିକି ଶ୍ରଦ୍ଧା ମିଳିବା କଥା, ତାହା କ୍ଷୁଣ୍ଣ ହେଇ ହେଇ ଚାଲୁଛି, ମିଳୁନାହିଁ। ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ, ଆପଣ LR ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। କିଏ LR ପ୍ରସ୍ତୁତ କରିବ? ଜିଲ୍ଲାପାଳ ପ୍ରସ୍ତୁତ କରିବେ। ଆପଣ କ'ଣ କରୁଛନ୍ତି ଆଜ୍ଞା ବସିକି? ଓକେ। ଏବଂ ଛାତ୍ରଛାତ୍ରୀ ଗଛ ତଳେ ପାଠ ପଢ଼ୁଛନ୍ତି, ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା। ଦାନ ସୂତ୍ରରେ ଦିଆଯାଇଥିବା ଜାଗାରେ ସ୍କୁଲ ଥିବା ବିବାଦ ଉପୁଜିଛି। ସ୍କୁଲ ଫେରିବେ ଲକ୍ଷେ ପିଲା, ଦେଖାଯାଉ କିଭଳି ଫେରୁଛନ୍ତି। ନିଶ୍ଚିତ ଭାବରେ ଫେରିବେ, ତାହା ବି ସ୍ୱାଗତଯୋଗ୍ୟ। ଏବଂ ଘରକୁ ଯାଇ ପିଲାଙ୍କୁ ବୁଝାଇବେ କନିଷ୍ଠ ଶିକ୍ଷକ, ପାଠ ସରିବାର କାରଣ ସ୍କୁଲ ସ୍ତରରେ ସର୍ଭେ କରାଯିବ। ଏବଂ 266 ବଦଳରେ 74 ଅଧ୍ୟାପକରେ ପାଠପଢ଼ା ଚାଲିଛି ରେଭେନ୍ସା ବିଦ୍ୟାଳୟ, ଆପଣ ଦେଖୁଛନ୍ତି। ତେଣୁ ସ୍କୁଲ ପରେ କଲେଜ ପରିସ୍ଥିତି ବି ସେ ଆସିଯିବ। ରେଳବାଇରେ 72,000 ପଦବୀ ଉଚ୍ଛେଦ। କାହିଁକି ନା ଗ୍ରୁପ୍ ସି, ଗ୍ରୁପ୍ ଡି ପଦବୀ ଉଚ୍ଛେଦ କରାଯାଇଛି। କାହିଁକିନା ଟେକ୍ନୋଲୋଜି ଏତେ ଡେଭଲପ୍ ହେଇଛି ଯେ ଆବଶ୍ୟକ ନାହିଁ ସେ ଗ୍ରୁପ୍ ଡି, ଗ୍ରୁପ୍ ସି ପଦବୀ, ମାନେ କିଛି ଆବଶ୍ୟକ ନାହିଁ। ତେଣୁ ଆପଣ ଉଚ୍ଛେଦ କରାହେଇଛି ଏବଂ 19 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଆପଣ ଦେଖୁଛନ୍ତି, ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ମେ 20ରେ ଫଳ ପ୍ରକାଶ ଏବଂ ଦକ୍ଷତା ଫଳ ପ୍ରକାଶ ପାଇବ। ଆପଣ 6 ତାରିଖରୁ ଇଣ୍ଟରଭ୍ୟୁ ବି ଷ୍ଟାର୍ଟ ହେଉଛି ଆପଣଙ୍କର। ତେଣୁ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଫଳ ପ୍ରକାଶ ପାଇବ, ସେ ଫଳ ଆପଣଙ୍କର ରେଜଲ୍ଟ ଆସେନି, ତାର ଓନ୍ଲି ମେଲ୍ ଆସେ। ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଥାନ୍ତି, ସେମାନଙ୍କୁ ମେଲ୍ ଆସେ। ସେଭଳି ଢଙ୍ଗରେ ଆପଣ କରାଯିବ। ନେକ୍ସଟ ହେଉଛି Government of Higher Education Department ପକ୍ଷରୁ ଚିଠି ରହିଛି। President of State Board Selection Board, SSB, Higher Education Department ପକ୍ଷରୁ ଚିଠି ରହିଛି। ଆଉ ୱାର୍କ ଅର୍ଡ଼ର ରହିଛି OMR based examination କରିବା ପାଇଁ for the selection of the different teacher education courses during the academic session 2022-24। ତ ବର୍ତ୍ତମାନ ଏଜୁକେସନ୍ କୋର୍ସେସ୍ କ'ଣ ରହିଛି ଡିଫରେଣ୍ଟ? ଏଇଟା ରହିଛି, ଆପଣ ଜାଣିଛନ୍ତି, BEd ରହିଛି, ଓକେ, BHEd ରହିଛି, BPEd ରହିଛି, MEd ରହିଛି, ଏଇସବୁ କୋର୍ସେସ୍ ରହିଛି। କିନ୍ତୁ ଆଜି ବହୁତ ସାରା ଭିଡ଼ିଓ ଆପଣମାନେ ମଧ୍ୟ ସେଣ୍ଡ କରିଛନ୍ତି, ସାର୍, ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ କ'ଣ ଅଫଲାଇନ୍ ବେସିସ୍ରେ ହେଇଯିବ? ଏଥିରେ କ'ଣ କରପ୍ସନ୍ ରୋକି ହେବ? ମାନେ ବାଏସ୍ଡ ଭିଡ଼ିଓ ଆଜ୍ଞା, ବାଏସ୍ଡ ଭିଡ଼ିଓ ଏଥିପାଇଁ କହିବି ଯେ ଆମେ ମାନେ ଶିକ୍ଷିତ, ଆମେ କ'ଣ ଜାଣିପାରୁନେ କି କ'ଣ ଭିଡ଼ିଓ ବନାଉଛି ଏବଂ ସେ ଚିଠିରେ କ'ଣ ଲେଖାଯାଇଛି, ସେ କହୁଛି କ'ଣ? ତ ଆମେ କ'ଣ ସେଠି ଉତ୍ତର ଦେଇପାରିବାନି? ନା ଆଜ୍ଞା। ଆପଣ ଦେଖନ୍ତୁ, ମୁଁ ଏଠି କ୍ଲିୟର କହୁଛି, ଯଦି OMR based exam ହେଉଛି, ଏଇଟା ଏଇ ଚିଠିଟା ତ ବେସ୍ ରହିଛି ଓନ୍ଲି, ମୁଁ କହିଲି ଯେ BEd, BHEd, MEd and ଆପଣଙ୍କର BPEd, ଏସବୁ ଯେଉଁ ଆଡ଼ମିସନ୍ ହୁଏ ଏଇ ପାଇଁ ରହିଛି। ଆଣ୍ଡ ଏଇଟା OMR based. ଏ ଆଗରୁ ଅନଲାଇନ୍ ବେସ୍ଡ ହେଉଥିଲା, ଏଥର OMR based ହେବ। ଅନଲାଇନ୍ ବେସ୍ଡ ହେଉଥିଲା, SCERT department କରାଉଥିଲା, Teacher and SCERT, T and SCERT। ଏଥର ଆପଣଙ୍କର ହାୟର ଏଜୁକେସନ୍ ଗଲା, ତେଣୁ ତା ଇଚ୍ଛା, ସେ ଯାହା କରାଇବ। ଏବଂ ଆଉ ଗୋଟେ କଥା ଯେ ଲୋକମାନଙ୍କ ମନରେ ଧାରଣା ରହିଛି ଯେ ଆପଣଙ୍କର ଯେଉଁ କୋର୍ସେସ୍ ଯେଉଁ ଲଞ୍ଚ ହେଉଛି, ଏଇ କୋର୍ସେସ୍ ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ କରାଇଲେ କରପ୍ସନ୍ ରୋକି ହେବ। ଦେଖନ୍ତୁ, ଅଫଲାଇନ୍ରେ ଏକ୍ଜାମ୍ ବି କରପ୍ସନ୍ କରାଯାଏ। RI exam offline ହେଉଛି, ARI offline ହେଉଛି, OSS offline ହେଉଛି, କ'ଣ କରପ୍ସନ୍ ହେଉନି? କ'ଣ ମାର୍କ ବଢ଼ାଯାଉନି? ହଁ ଆଜ୍ଞା। କେମିତି କରାଯାଉଛି? ପିଲାଟି ଟୋଟାଲ୍ OMR blank ଛାଡ଼ିଦେଇ ପଳାଇ ଆସିବ, ପରେ OMRରେ ଫିଲ୍ଅପ୍ କରିଦିଆଯିବ, ଠିକ୍ ଅଛି, ମାର୍କ ବଢ଼ିଯିବ। ପିଲାମାନଙ୍କୁ ଏକ୍ଜାମ୍ ପୂର୍ବ ଦିନ ନେଇ ଗୋଟେ ଜାଗାରେ ପ୍ରିପେୟାର କରିଦିଆଯିବ କୋଶ୍ଚିନ୍, ପିଲାଙ୍କର ମାର୍କ ବଢ଼ିଯିବ। ତ ଏହା ହିଁ ବାସ୍ତବିକ ସତ୍ୟ। ତେଣୁ ଏଥିରେ କିଛି ଭାବିବାର ନାହିଁ। କେବଳ ରହିଛି ଏଇଟା ଆପଣଙ୍କର ଇଭାଲୁଏସନ୍ ପାଇଁ ଏବଂ ଜୁଲାଇରେ ମୋଷ୍ଟ ପ୍ରୋବାବଲି ଏକ୍ଜାମ୍ କରାଯିବ ବୋଲି ଡିସାଇଡ଼୍ କରାଯାଉଛି। 31/7/2022 ସୁଦ୍ଧା ମୋଷ୍ଟ ପ୍ରୋବାବଲି ଏଣ୍ଟ୍ରାନ୍ସ କରାଯିବ ଏବଂ ଅନଲାଇନ୍ ଯେଉଁ ଏକ୍ଜାମ୍ ରହିଛି, ତାହା ଜୁନ୍ ଷ୍ଟାର୍ଟ ହେଉଛି। ଆପଣ ଆବେଦନ କରିପାରିବେ। ଓକେ, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। 1/6/2022ରୁ 27/6/2022 ମଧ୍ୟରେ ଆପଣ ଟେଣ୍ଟେଟିଭଲି ମାନେ ସାମ୍ସ ସାଇଟ୍ ଓପନ୍ ହେବ ଆଣ୍ଡ ସେଠି ଆବେଦନ କରି ନୋଟିଫିକେସନ୍ ବି ଆସିବ, ମୁଁ ଆପଣଙ୍କୁ ଜଣାଇବି। ଆଣ୍ଡ ଆଉ ଗୋଟେ କଥା, ଆପଣଙ୍କର କ୍ଲାସେସ୍ ବି ଆମର ଷ୍ଟାର୍ଟ ହେଉଛି କ୍ରିଏଟିଭ୍ ଅନନ୍ତରେ। ଓକେ, କ୍ରିଏଟିଭ୍ ଅନନ୍ତରେ କ୍ଲାସେସ୍ ଷ୍ଟାର୍ଟ ହେଉଛି, ବହୁତ ଶୀଘ୍ର ଆପଣଙ୍କର ଷ୍ଟାର୍ଟ ହେଉଛି, ଆପଣ ପାଇପାରିବେ। ଏବେ ବି ବହୁତ ସାରା କ୍ଲାସେସ୍ ସିଟି ବିଏଡ଼୍ ଆଭେଲେବୁଲ୍ ଅଛି। ଆଣ୍ଡ 14 କଲେଜରେ ଆରମ୍ଭ ହେବ ରେଗୁଲାର ଆପଣଙ୍କର ITP, ଯାହା ଆପଣ ଦେଖୁଛନ୍ତି। ଆମେ ବି ଆକୁ ଡିଟେଲ୍ସ ଭିଡ଼ିଓ ଦେଖେଇଥିଲୁ, ଆପଣଙ୍କୁ କରାଇଥିଲୁ, ଆପଣ ଦେଖିଥିଲେ। ଆଣ୍ଡ OMRରେ BHED BH ପ୍ରବେଶିକା ପରୀକ୍ଷା କରାଯାଉଛି ଏବଂ BEd MEd ପ୍ରବେଶିକା ପରୀକ୍ଷା, ଯାହା ଆପଣ ଦେଖୁଛନ୍ତି। ନେକ୍ସଟ ହେଉଛି, ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ ଅଧ୍ୟାପକ ଏବଂ କର୍ମଚାରୀଙ୍କର ଅବସର ବୟସ ବଢ଼ିବ ନାହିଁ, ଅବସର ବୟସ ବଢ଼ିବନି। ତ ଅର୍ଥାତ୍ ଅବସର ବୟସ ଯେଉଁ ବଢ଼ାଯିବ ବୋଲି କୁହାଯାଉଥିଲା, ବର୍ତ୍ତମାନ ବଢ଼ାଯିବନି, କାହିଁକିନା ସରକାର ବି ଅପିଲ କରିଥିଲେ 65 ବର୍ଷକୁ ବୃଦ୍ଧି କରିବା ପାଇଁ। ତାହା ବି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ସରକାରଙ୍କର UGC guideline ଅନୁସାରେ ଏବଂ ଅନ୍ୟ ରାଜ୍ୟ ଭଳି ସରକାରଙ୍କର ମାନେ ସରକାର ସେମାନଙ୍କ ବୟସ ସୀମା 65 ବର୍ଷ ବୃଦ୍ଧି ଦାବି କରିଥିଲେ। ସରକାରୀ କର୍ମଚାରୀଙ୍କ ବୟସ ଆପଣ 62 ତ ଆପଣଙ୍କର ଚିନ୍ତା କରୁଛନ୍ତି, କିନ୍ତୁ 65କୁ ବୃଦ୍ଧି ପାଇଁ ଆପଣ ଦାବି କରୁଛନ୍ତି, ତାହା ଆମୂଳକ। ନିଶ୍ଚିତ ଭାବରେ ଆପଣ ଗୋଟେ ମାନେ ଯେଉଁମାନେ ଆମେ ଜାଣିଛୁ ବହୁତ ସାରା ଏଜେଡ଼ ଏମ୍ପ୍ଲୟି ଅଛନ୍ତି, ସରକାରୀ ଏମ୍ପ୍ଲୟି, ସେମାନେ ବିଜେଡ଼ି ସରକାର ପକ୍ଷରେ ଅଛନ୍ତି, ସରକାରଙ୍କ ସବୁବେଳେ ପ୍ରାୟୋରିଟି ଦେଇଛନ୍ତି, ତେଣୁ ସରକାରଙ୍କ ପାଇଁ କାମ ବି କରନ୍ତି। କେବଳ ପ୍ରତ୍ୟକ୍ଷ ଭାବରେ ବି କାମ କରିବାର ନଜିର ରହିଛି, ସେଥିପାଇଁ ସରକାରଙ୍କ ଏ ରହିଛି ଅନୁକମ୍ପା। ସପ୍ତମ ବେତନ ମାନେ ମୋଡାଲିଟିକୁ ନେଇ ଅସନ୍ତୋଷ, ରାସ୍ତାକୁ ଓହ୍ଲାଇବ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ, ଆପଣ ଦେଖୁଛନ୍ତି। ଏବଂ ସଠିକ୍ ମୋଡାଲିଟି ନିର୍ଦ୍ଧାରଣ କରାନଗଲେ ଜୋରଦାର ଆନ୍ଦୋଳନ କରାଯିବ ଏବଂ ସପ୍ତମ ବେତନ କମିଶନ ପଦ୍ଧତି ଯେଉଁ ନେଇଛନ୍ତି ସରକାର, ସେଇଟା ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ଏବଂ ଯୁକ୍ତ ଦୁଇ କେମିଷ୍ଟ୍ରି ପରୀକ୍ଷାକୁ ଗ୍ରେସ୍ ମାର୍କ ଦିଆଯାଉ, କାହିଁକିନା ବହୁତ କୋଶ୍ଚିନ୍ ରହିଥିଲା ଯେଉଁଟାକି ହାର୍ଡ଼ ତ ରହିଥିଲା, ଆଉଟ୍ ଅଫ୍ ସିଲାବସ୍ ବି କୋଶ୍ଚିନ୍ ଆସିଥିଲା, ଅଭିଭାବକ ମହାସଂଘ ଦାବି ରହିଛି। ନେକ୍ସଟ ଆପଣ ଦେଖୁଛନ୍ତି ରହିଛି ଆପଣ ସ୍କୁଲରେ ପିଲାଙ୍କର ଉପସ୍ଥାନ କମୁଛି, ଯାହା ଆମେ ଦେଖୁଥିଲେ। ଏବଂ ସପ୍ତମ ବେତନ କମିଶନ ମୋଡାଲିଟି ପ୍ରକାଶ ପାଇଛି ଏବଂ ସିଲାବସ୍ ବାହାରୁ ଆସିଥିବା ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ ଦିଆଯାଉ। ଡିଜିଲକର ତଥ୍ୟ ମାଗିଛି ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗ, କାରଣ ଡିଜିଲକରରେ ପିଲାମାନେ ସାର୍ଟିଫିକେଟ୍ ଆସିବ ଏଥର, ଆପଣ ଜାଣିଛନ୍ତି, ଆପଣଙ୍କର +3 ହେଉ, ଡିଫରେଣ୍ଟ କୋର୍ସ ହେଉ, ସାର୍ଟିଫିକେଟ୍ ଆସିବ। ଏବଂ ପିଲାମାନଙ୍କର ଅପଡ଼େଟ୍ ଯେହେତୁ ହେଇନି ବର୍ତ୍ତମାନ ସୁଦ୍ଧା, ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ ତଥ୍ୟ ମଗାଯାଇଛି। ସୁପ୍ରିମକୋର୍ଟ ମାମଲା ଖାରଜ ହେଇଛି। ଘୁଞ୍ଚିବ ନିଟ୍ ପରୀକ୍ଷା, ଯେଉଁ ସମୟରେ ହେବା କଥା ସେହି ସମୟରେ ହିଁ କରାଯିବ। ତେବେ ପରୀକ୍ଷା ଘୁଞ୍ଚିବା ପାଇଁ ଯେଉଁ ଆବେଦନ ହେଇଥିଲା, ତାହା ଖାରଜ ହୋଇଯାଇଛି। 350 କାଶ୍ମୀର ପଣ୍ଡିତ ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି। ଜାମ୍ମୁ କାଶ୍ମୀର ରାହୁଲ ଭଟ୍ଟଙ୍କର ହତ୍ୟାର କଡ଼ା ଜବାବ ଦିଆହେଇଛି। ନିଶ୍ଚିତ ଭାବରେ ଏହା ତଦନ୍ତ ହେବାର ଆବଶ୍ୟକତା ରହିଛି। ୟା ଉପରେ ମାମଲା ରୁଜୁ ସହ ଦରମା ଆଦାୟ ନିର୍ଦ୍ଦେଶ। ନକଲି ପ୍ରମାଣପତ୍ର ଦେଇ ପାଇଥିଲେ ଲ୍ୟାବ୍ ଟେକ୍ନିସିଆନ୍। ସେଇଭଳି ଭାବରେ ଶିକ୍ଷକମାନଙ୍କର ହେବା ଉଚିତ, ଯେଉଁମାନେ ନକଲି ଶିକ୍ଷକ ସେମାନଙ୍କୁ ଆରେଷ୍ଟ କରାଯାଉ, ଜେଲ୍ ଭର୍ତ୍ତି କରାଯାଉ, ଯେତିକି ଟଙ୍କା ସେ ଦରମା ନେଇଛନ୍ତି ସେ ସବୁ ଟଙ୍କା ତାଙ୍କଠୁ ରିକଭରି କରାଯାଉ। ଏବଂ ସ୍କୁଲ କାନ୍ଥରେ ଲେଖାଯିବ ହେଲ୍ପଲାଇନ୍ ନମ୍ବର। ତାର ଅଫିସିଆଲ ଚିଠି ସହ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ବହୁତ ଦିନ ହେଲା ବନ୍ଦ ଥିଲା, ପୁଣି ଥରେ ଆରମ୍ଭ ହେଲା। ଏବଂ ଅବସର ବୃଦ୍ଧି ଏବଂ ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତିକୁ ବିରୋଧ କରିଛି ଓମଟା। ଆପଣଙ୍କର ସାଧାରଣ ପରିଷଦ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ଡାକ୍ତର ଆପଣଙ୍କର ହେବା ପାଇଁ, MBBS ପାଇବା ପାଇଁ ପିଲା ଜୀବନ ଲଗାଇ ମାନେ 5-6 ବର୍ଷ କାଳ ପଢ଼ୁଛନ୍ତି, ତାପରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆପଣ ଦେବେ, ଏହା ଦୁର୍ଭାଗ୍ୟଜନକ। ଏବଂ ନେକ୍ସଟ ରହିଛି UC ଦାଖଲ ପାଇଁ ବିଶ୍ୱବିଦ୍ୟାଳୟକୁ ଚିଠି ନିର୍ଦ୍ଦେଶ। ଏବଂ ଆପଣ ଦେଖିପାରୁଛନ୍ତି, ଧାର୍ଯ୍ୟ ସମୟରେ ନିଟ୍ ପରୀକ୍ଷା କରାଯିବ। ଏବଂ ଦିବ୍ୟାଙ୍ଗ ପାଇଁ ଅନୁକୂଳ ନୁହେଁ ଶିକ୍ଷାନୁଷ୍ଠାନ ୱେବସାଇଟ୍, ତ୍ୱରିତ ପଦକ୍ଷେପ ନେବାକୁ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। ଏବଂ ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନରେ ନୈତିକ ଶିକ୍ଷା ମିଳୁ ଏବଂ ଏ ନେଇ ଆପଣଙ୍କର ଶିକ୍ଷକମାନଙ୍କୁ ମାନେ ଯାହା ଶିକ୍ଷାଦାନ କରୁଛନ୍ତି ତା ଅଭ୍ୟାସ କରନ୍ତୁ, ଭଲ ଏଇଟା ସଜେସନ୍ ରହିଛି। ନେକ୍ସଟ ରହିଛି ମେ 21 ନିଟ୍ ପରୀକ୍ଷା, ଯାହା ଆପଣ ଦେଖୁଛନ୍ତି, ଏଇଟା ଘୁଞ୍ଚିବାର ନାହିଁ। ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ବିଭିନ୍ନ ଆପଣଙ୍କର ପ୍ରାଇଭେଟ୍ ସ୍କୁଲମାନଙ୍କୁ କୁହାଯାଇଛି, ରିନ୍ୟୁଆଲ୍ ଅଫ୍ ରେକଗ୍ନାଇଜେସନ୍ 4000 ଟଙ୍କା, ଫ୍ରେଶ୍ ରେକଗ୍ନାଇଜେସନ୍ 6000 ଟଙ୍କା, RUF ରହିଛି ଆପଣଙ୍କର 15,000 ଟଙ୍କା। এই ବିନିମୟରେ ଯୋଗାଇ ଦିଆଯିବ ପରମିସନ୍, ଆପଣ ବ୍ୟବସାୟ କରିପାରିବେ ପ୍ରାଇଭେଟ୍ ସ୍କୁଲ ଖୋଲିକି। ଓକେ, ନେକ୍ସଟ ରହିଛି ଯେଉଁମାନେ ଜୁନିୟର ଟିଚର ପାଇଁ ଆଶାୟୀ ରଖିଥିଲେ, ଆପଣ ଦେଖିଛନ୍ତି ସବୁ ବିଓମାନଙ୍କୁ ମଗାଯାଇଥିଲା, କେତେ ଟିଚର ରିକ୍ୱାୟାର୍ଡ଼, ସେମାନଙ୍କର ରିକ୍ୱାରମେଣ୍ଟ ମଗାଯାଇଥିଲା। ତ ଆଜି ମୋ ଚିଠି ପହଞ୍ଚିଛି, 6/5/2022ର ଚିଠି ମୋ ହାତରେ ଆଜି ପହଞ୍ଚିଛି। ଏବଂ ଏଥିରେ ଆପଣ ଦେଖିପାରୁଛନ୍ତି ଯେ ଆପ୍ଲିକେସନ୍ ଯେଉଁ ଦିଆହେଇଥିଲା 23/4/2022ରେ, ମୁଁ ନିଜେ ଆପ୍ଲାଏ କରିଥିଲି। ତ ଏହାର କୌଣସି ବର୍ତ୍ତମାନ ସୁଦ୍ଧା ପଏଣ୍ଟ ନମ୍ବର 1 ମଗାଯାଇଥିଲା, ଆପଣ ରିପୋର୍ଟ ମଗାଯାଇଥିଲା। ତେଣୁ ଡାଇରେକ୍ଟୋରେଟ୍ରେ ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ମାନେ ଇନଫର୍ମେସନ୍ ରିସିଭ୍ ହେଇନି, ବିଓମାନଙ୍କ ଦ୍ୱାରା କୌଣସି ଇନଫର୍ମେସନ୍ ରିସିଭ୍ ହେଇନି। ଓକେ, ତ ସେଥିପାଇଁ ସେମାନେ ଚିଠି କରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଡାଇରେକ୍ଟୋରେଟ୍ ଅଫ୍ ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ଭୁବନେଶ୍ୱର, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଚିଠି କରାଯାଇଛି। Orientation organisation state level yoga olympiad 28 ତାରିଖରୁ 30 ତାରିଖ ଭିତରେ ୟୋଗା ଅଲମ୍ପିଆଡ଼ ହେଉଛି। ତେଣୁ ଏସବୁ ପ୍ରୋଗ୍ରାମ୍ ଫିକ୍ସ ଯେହେତୁ ହେଲାଣି, ଭ୍ୟାକେସନ୍ ହେବାର ସୁଯୋଗ ହିଁ ନାହିଁ। ଆପଣ ଦେଖିଦିଅନ୍ତୁ, ଷ୍ଟେଟ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍, ବ୍ଲକ୍ ଲେବୁଲ୍ରେ ୟୋଗା ଅଲମ୍ପିଆଡ଼ର ସେଡ୍ୟୁଲ୍ କରାହେଇଛି। ତ ଏଇ ରହିଥିଲା ଆଜି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବ। ମୁଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।